ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସୂଚନା କମିଶନମାନଙ୍କରେ ଶୁଣାଣି, ଏ ଯେଉଁ କେସ୍ର ଶୁଣାଣି, ବର୍ତ୍ତମାନ ସ୍ଥିତି ଏବଂ ଏହାରି ଉପରେ ନ୍ୟାସନାଲ୍ କନଭେନର ଅଞ୍ଜଳି ଭରଦ୍ୱାଜ ଏବଂ NCPR member ମଧ୍ୟ ଅମୃତା ଭରଦ୍ୱାଜ ମଧ୍ୟ ଅଛନ୍ତି, ଅମୃତା ଜୋହରି ଅଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ଆଡ଼ଭୋକେଟ୍ ଶିବାନନ୍ଦ ରାୟ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି ସତ୍ୟପ୍ରକାଶ ନାୟକ, ଆଜାଦ ହିନ୍ଦ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ଆଡ଼ଭୋକେଟ୍ ଏମାନେ ସବୁ ରହିଛନ୍ତି। ଏଭଳି ଭାବରେ ଯେଉଁ ଗତ ବିଜେପି ସରକାର ସମୟରେ କିଭଳି ଭାବରେ କମିଶନର ମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ସୂଚନା ଆଇନ ସମ୍ବନ୍ଧରେ ଅନଭିଜ୍ଞତା ଏବଂ ଆଇନକୁ ତର୍ଜମା କରିବାର ମାନେ ଦକ୍ଷତା ନାହିଁ ଏବଂ ଇଏ କାରଣରୁ ସେମାନେ ଅର୍ଡ଼ର କୋର୍ଟରେ, ଓପନ୍ କୋର୍ଟରେ ଅର୍ଡ଼ର ଡାକି ପାରୁନାହାନ୍ତି ଏବଂ କେସ୍ ଗୁଡ଼ିକ ତଥ୍ୟ ମାନେ ସୂଚନା ଆବେଦନକାରୀଙ୍କୁ ତଥ୍ୟ ନ ଦେଇକି କେସ୍ ଗୁଡ଼ିକ ଖାରଜ କରିଦେଉଛନ୍ତି ଏବଂ କେସ୍ ଗୁଡ଼ିକ ଶୁଣାଣି ପ୍ରପରଲି ଯେଉଁ ଆର୍ଗୁମେଣ୍ଟ ହେବା କଥା ଯେଉଁ କୋର୍ଟରେ, ତାଙ୍କର କମିଶନଙ୍କ କୋର୍ଟରେ, ସେଭଳି ଭାବରେ ତାଙ୍କୁ ମଧ୍ୟ ସେମାନେ ଆର୍ଗୁମେଣ୍ଟ କୌଣସି ପ୍ରକାର ଆର୍ଗୁମେଣ୍ଟ ପାଇଁ ସୁଯୋଗ ଦେଉନାହାନ୍ତି। ଖାଲି ଶୁଣିଦେଲେ, ଉଭୟ ପକ୍ଷ ଶୁଣିଦେଲେ, କହୁଛନ୍ତି ଆମେ କମିଶନ ନିଷ୍ପତ୍ତି ନେବେ କହି କେସ୍ ଡିସମିସ୍ କରିଦେଉଛନ୍ତି। ତେଣୁ ଏଭଳି ଭାବରେ ଏବଂ ବିନା ଶୁଣାଣି କରିକି 900 କେସ୍, 800ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ଡିସ୍ପୋଜ୍ କରିଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର କୋର୍ଟର ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ଯେଉଁ ରେଫର ଦେଉଛନ୍ତି, ସୁପ୍ରିମକୋର୍ଟର ବାବଦରେ ସେ ଜଜମେଣ୍ଟର ରେଫର ଗୋଟେ ଜାଗାରେ, ମାନେ ସେ ଜଜମେଣ୍ଟ ଗୋଟେ ଜାଗାରେ, ଏମାନେ ରେଫରେନ୍ସ ଦେଉଛନ୍ତି ଆଉ ଗୋଟେ ବାଟରେ। ତେଣୁ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ଏମାନେ ବୁଝିପାରୁନାହାନ୍ତି। ତେଣୁ କମିଶନ ଏଇଭଳି ଭାବରେ ଦୟନୀୟ ଅବସ୍ଥା ଏବଂ ଆଇନକୁ ନ ବୁଝିପାରିବାର ମାନେ ଯେଉଁ ଅଦକ୍ଷତା ଏବଂ ଏଇଭଳି ଭାବରେ କମିଶନ ଯେଉଁଭଳିଆ ସ୍ଥିତି ଚାଲିଛି, କମିଶନ ଆଗାମୀ ଦିନରେ ବନ୍ଦ ହେବା ସ୍ଥିତି ଅଛି ଏବଂ ଇଏ ସମସ୍ତ କମିଶନଙ୍କୁ ବହିଷ୍କାର କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ପାଖରେ, ରାଜ୍ୟପାଳଙ୍କ ପାଖରେ ଦାବି କରୁଛୁ।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆହ୍ୱାୟକ।
ଆଜି ଜନଶୁଣାଣି ଉପରେ କ'ଣ ରହିବ?
ଆଜି ଓଡ଼ିଶା ସୂଚନା କମିଶନଙ୍କର କାର୍ଯ୍ୟଶୈଳୀ ଉପରେ ଜନଶୁଣାଣି ଆୟୋଜନ କରାଯାଇଥିଲା। ବାସ୍ତବରେ ଯେଉଁ ନୂଆ ବିଜେପି ସରକାର କ୍ଷମତାକୁ ଆସିଲା ପରେ ଯେଉଁ ନୂଆ ସୂଚନା କମିଶନ ସବୁ ନିଯୁକ୍ତି କରିଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଧାରା ସମ୍ପର୍କରେ ଏ ଆଲୋଚନା ଏଠାରେ କରାଯାଉଛି। ମୁଖ୍ୟତଃ ଭାବରେ ଆମେ ଯେଉଁ ଦୀର୍ଘ ବର୍ଷ ଧରି ସୂଚନା ଅଧିକାର ଆଇନ ଉପରେ କାର୍ଯ୍ୟ କରି ଆସୁଛୁ ଏବଂ ସୂଚନା କମିଶନ କ୍ଷେତ୍ରକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିଛୁ ଏବଂ ସୂଚନା କମିଶନର ମୁଖ୍ୟ କାମ ହେଉଛି ଯେ କିଭଳି ଭାବରେ ଆଇନକୁ ସୁରକ୍ଷା ଦେବେ, ଯେଉଁମାନେ ନ୍ୟାୟ ପାଇପାରିନାହାନ୍ତି, ଯେଉଁମାନେ ସୂଚନା ପାଇପାରିନାହାନ୍ତି, ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ଯେଉଁମାନେ ସୂଚନା ପ୍ରଦାନ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୂଚନା କମିଶନ ଯଦି ଠିକ୍ ଭାବରେ କେସ୍ ଶୁଣାଣି ନ କରିବେ, ସୂଚନା କମିଶନ ଯଦି ଠିକ୍ ଭାବରେ କେସ୍ ଫଇସଲା ନ କରିବେ, ତାହେଲେ ସୂଚନା ଅଧିକାର ଆଇନ କେବେ ବି କ୍ରିୟାଶୀଳ ହୋଇପାରିବ ନାହିଁ ଏବଂ ସରକାରୀ ବ୍ୟବସ୍ଥାରେ ମଧ୍ୟ ବି ସ୍ୱଚ୍ଛତା ଆସିବ ନାହିଁ। ସେଥିପାଇଁ ଏକ କ୍ୱାସି ଜୁଡ଼ିସିଆଲ ବଡ଼ି ଭାବରେ ସୂଚନା କମିଶନଙ୍କ ଏକ ସ୍ୱୟଂଶାସିତ ଅନୁଷ୍ଠାନ ଭାବରେ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟ, ଏ ଯେଉଁ ନୂଆ ସୂଚନା କମିଶନ କାମ କରୁଛନ୍ତି, ଆଙ୍କର କୌଣସି ଆଇନ ସମ୍ପର୍କରେ ଏତେ ଜ୍ଞାନ ନାହିଁ, ଅଭିଜ୍ଞତା ନାହିଁ ବି ଆଇନକି ବୁଝିବା ପାଇଁ ମଧ୍ୟ ବି ଆଙ୍କର ଶକ୍ତି ନାହିଁ ଏବଂ ମନ ଇଚ୍ଛା କେସ୍ ଶୁଣାଣି କରିବା, ଆଡ଼ୁ ସାଡ଼ୁ ଆଡ଼େ ଗପିବା, ଆଡ଼ୁ ସାଡ଼ୁ ଗୋଟେ ଅର୍ଡ଼ର ଡାକିବା। ଅର୍ଡ଼ର ବହୁ କମିଶନ ଅଛନ୍ତି, ଅର୍ଡ଼ର ଡାକି ପାରୁନାହାନ୍ତି, ବୁଝି ବି ପାରୁନାହାନ୍ତି, କହିଲେ ବି ମଧ୍ୟ ବି ଜାଣି ବି ପାରୁନାହାନ୍ତି, ପ୍ରିପେୟାର ହେଇ ବି ଆସୁନାହାନ୍ତି। ଆଉ ଦିନକୁ ମାତ୍ର 8ଟି 10ଟି କେସ୍ ଶୁଣାଣି କରୁଛନ୍ତି, ଘଣ୍ଟାଟା ଭିତରେ କେସ୍ ସାରିକି କୁଆଡ଼େ ଯାଉଛନ୍ତି। ତେଣୁ ଏଇ ଯେଉଁ ସବୁ ପରିସ୍ଥିତି ଉପୁଜୁଛି, ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଏଇ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଥିରୁ ଯାହା ନିର୍ଯାସ ବାହାରିବ ଆମେ ସରକାରଙ୍କୁ ଜଣାଇବୁ। କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ୟାଙ୍କୁ ନିଯୁକ୍ତି କରିଛନ୍ତି, ଗଭର୍ଣ୍ଣର ୟାଙ୍କୁ ନିଯୁକ୍ତି କରିଛନ୍ତି, ଚୟନ କରିଛନ୍ତି, ତେଣୁ ୟାଙ୍କୁ ଆମେ ଜଣାଇବୁ ଏବଂ କମିଶନ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ ନ କରିବେ, ତାହେଲେ ସୂଚନା ଅଧିକାର ଆଇନ ଓଡ଼ିଶାରେ ସଲିଳ ସମାଧି ନେବ। ତେଣୁ ସେ ଦୃଷ୍ଟିରୁ ଯାହା ନିର୍ଯାସ ବାହାରିବ ଆମେ ଏଇଟା ଜଣାଇବା ପାଇଁକି ନିଷ୍ପତ୍ତି ନେଇଛୁ।